ନୂଆପଡ଼ା ଜିଲ୍ଲାର ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ଆଣିଲା ଟର୍ଚ୍ଚ ଇଟ୍ ଫାଉଣ୍ଡେସନ, ବିତରଣ କଲା ଆଧୁନିକ ସହାୟକ ସାମଗ୍ରୀ। ନୂଆପଡ଼ା ଜିଲ୍ଲାର ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ନେଇ ଆସିଲା ଟର୍ଚ୍ଚ ଇଟ୍ ଫାଉଣ୍ଡେସନ, ଅହମ୍ମଦାବାଦ। ଆଜି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟ, ଟାନୱଟରେ ଏକ ସ୍ୱତନ୍ତ୍ର ଶିବିରର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସାମାଜିକ ସୁରକ୍ଷା ଡେପୁଟି ସେକ୍ରେଟାରୀ ସନ୍ନ୍ୟାସୀ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟର୍ଚ୍ଚ ଇଟ୍ ଫାଉଣ୍ଡେସନ ତରଫରୁ ଏହାର ସଂସ୍ଥାପକ ହନି ବାଗ ଚନ୍ଦାନୀ ଓ ପରିଚାଳକ ନିର୍ମଲ ପିଲାଇ ଯୋଗ ଦେଇଥିଲେ। ସରକାରୀ ସଂସ୍ଥା ଓ ଏନ୍ଜିସି ସହାୟତାରେ 300ଟି ସାରଥୀ ସ୍ମାର୍ଟ କେନ୍ ବାଡ଼ି ଓ 90ଟି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ଦୃଷ୍ଟିହୀନମାନଙ୍କୁ ବଣ୍ଟନ କରିଥିଲେ। ଏହି ଫୋଲ୍ଡିଂ କେନ୍ର ବିଶେଷତ୍ୱ ହେଲା, ଏହା ଆଗରେ ଯିଏ ବି ଆସିବ, ସେନ୍ସର ମାଧ୍ୟମରେ ଏହା ଦୃଷ୍ଟିହୀନ ବ୍ୟବହାରକାରୀଙ୍କୁ ସୂଚନା ଦେଇଦେବ। ସେହିପରି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ସହାୟତାରେ ଦୃଷ୍ଟିହୀନ ବ୍ୟକ୍ତି ଏହାକୁ ନିଜ ସ୍ମାର୍ଟଫୋନରେ ସଂଯୋଗ କଲେ ଏହା ସାମ୍ନାର ସମସ୍ତ ଦୃଶ୍ୟ ଦୃଷ୍ଟିହୀନ ବ୍ୟବହାରକାରୀକୁ ଭଏସ୍ ମାଧ୍ୟମରେ ଜଣାଇଦେବ। ଏପରିକି ଏହା ଇଂରାଜୀ, ହିନ୍ଦୀ, ଓଡ଼ିଆ ଇତ୍ୟାଦି 120ଟି ବିଭିନ୍ନ ଭାଷାରେ ଲିଖିତ ବହି କିମ୍ବା କୌଣସି ଲିଖିତ ବସ୍ତୁକୁ ପଢ଼ି ଶବ୍ଦରେ ପ୍ରକାଶ କରିପାରିବ। ଟର୍ଚ୍ଚ ଇଟ୍ ଫାଉଣ୍ଡେସନର ଅଧିକାରୀମାନେ ଉଭୟ ସ୍ମାର୍ଟ କେନ୍ ବାଡ଼ି ଓ ଜ୍ୟୋତି ସ୍ମାର୍ଟ ଗ୍ଲାସର ବ୍ୟବହାର ଦୃଷ୍ଟି ବାଧିତ ହିତାଧିକାରୀମାନଙ୍କୁ ପ୍ରଦର୍ଶନ ପୂର୍ବକ ଜଣାଇ ଦେଇଥିଲେ। ଜିଲ୍ଲାପାଳ ଏହି ସାମଗ୍ରୀ ସବୁ ବଣ୍ଟନ କରି କହିଲେ ଯେ ଏସବୁର ଉଚିତ ବ୍ୟବହାର ଏହି ଦିବ୍ୟାଙ୍ଗଜନମାନଙ୍କ ଜୀବନଯାତ୍ରାରେ ବହୁ ମାତ୍ରାରେ ସହାୟକ ହେବ। ବିଶେଷତଃ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ଏହାର ଉପଯୋଗ କରି ଉଚ୍ଚଶିକ୍ଷା ଲାଭ କରିପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ ହେମ୍ବ୍ରମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବ୍ଲକ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦୃଷ୍ଟିହୀନ ହିତାଧିକାରୀ ବିଶେଷ ଉତ୍ସାହର ସହିତ ଯୋଗଦେଇ ଏହିସବୁ ସହାୟକ ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣାରେ ପ୍ରାପ୍ତ କରିଥିଲେ।
ପରିଚୟ ଦେବେ ଆଉ କାହିଁଥିଲା ଆସିଥିଲେ ଟିକେ କହିବେ ସାର୍।
ସାର୍, ଆପଣଙ୍କୁ ପହଲା ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ନବଜ୍ୟୋତି ମିଶ୍ର। ମୁଇଁ କୋମନା ବ୍ଲକରୁ ଆସିଛେ।
ବରୀ ବ୍ଲକର ବରୀ ମାଉଣ୍ଡରୁ ବିଦ୍ରୁପାକୁ ସଂଯୋଗ କରୁଥିବା ନଦୀବନ୍ଧ ହେଉଛି ଏକ ପ୍ରମୁଖ ନଦୀବନ୍ଧ। ବରୀକୁ କେନ୍ଦ୍ରାପଡ଼ାକୁ ଗମନାଗମନ କ୍ଷେତ୍ରରେ ଏହି ନଦୀବନ୍ଧ ଅନେକ ଗୁରୁତ୍ୱ ବହନ କରେ। ଆଉ ଯାହାର ପ୍ରଶସ୍ତକରଣ କାର୍ଯ୍ୟ ପାଇଁ ସରକାର ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହି ରାସ୍ତା କାର୍ଯ୍ୟ ଆରମ୍ଭରୁ ହିଁ ଠିକାଦାରଙ୍କ ମନମାନି ଓ ଦାଦାଗିରିରେ ଚାଲୁଥିବାର ଦେଖିବାକୁ ମିଳୁଛି। ଆଉ କାର୍ଯ୍ୟ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଏମିତିକି ସ୍ଥାନୀୟ ଲୋକେ ଅଭିଯୋଗ କଲେ ଠିକାଦାର ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ସେମାନଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛି। ଏହି ନଦୀବନ୍ଧଟି ବାଲିବିଲି, ରଜାତୋଟା, ଅନ୍ୟାସପୁର, ଭବାନୀପୁର ପ୍ରଭୃତି ଗାଁ ଦେଇ ଯାଇଥିବା ବେଳେ ବହୁ ଲୋକଙ୍କ ବ୍ୟକ୍ତିଗତ ଜମିକୁ ମାଡ଼ି ବସିଛି। ରାସ୍ତା କାର୍ଯ୍ୟ ଅଧାରୁ ଅଧିକ ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନାହିଁ କି ଏ ବିଷୟରେ ଜମି ମାଲିକମାନଙ୍କ ସହ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ବରଂ ରାତି ଅଧିଆ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଧରି ଜୋର ଜବରଦସ୍ତ ରାସ୍ତା କାର୍ଯ୍ୟ କରାଯାଉଅଛି। କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଜାଗାରେ ସୂଚନା ଫଳକ ମଧ୍ୟ ଲଗାଯାଇନାହିଁ। ଏଥିସହିତ ନନ୍ ଡ୍ରେନ୍ ସିମେଣ୍ଟରେ ମଧ୍ୟ ଢଳେଇ କାର୍ଯ୍ୟ କରାଯାଉଅଛି, ଯାହାକୁ ନେଇ ଗତକାଲି ସ୍ଥାନୀୟ ଲୋକେ ଠିକାଦାରଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚିଚର୍ଲା ଗ୍ରାମରେ ପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ କୁମ୍ଭଭରା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଯାତ୍ରା ମହା ଆଡ଼ମ୍ବର ସହ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା। କୁମାଭରା ଓ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଚିଚର୍ଲା ଗ୍ରାମର ଖଜୁରପଡ଼ା, ଗଉନ୍ତିଆପଡ଼ା, ଜୁନାପଡ଼ା, କେନ୍ଦୁପଡ଼ା।
ଓ ବିଛଣା ପଡ଼ା ସହଯୋଗ କରିଥିଲେ। ମନ୍ଦିର ପ୍ରତିଷ୍ଠାକର୍ତ୍ତା ରୂପେ ଶ୍ରୀ ଲମ୍ବେଦର ସାହୁ ଓ ତାଙ୍କ ଧର୍ମପତ୍ନୀ ଯଶୋବନ୍ତ ସାହୁ କାର୍ଯ୍ୟ ତୁଲାଇଥିଲେ। ସହଯୋଗରେ ଗ୍ରାମବାସୀ ବୃନ୍ଦ ବସନ୍ତ ସାହୁ, ଡିଲେଶ୍ୱରୀ ସାହୁ, ପୂର୍ଣ୍ଣ ସାହୁ, ରୀତାଞ୍ଜଳି ସାହୁ, ଛବି ସାହୁ, ଲକ୍ଷ୍ମଣ ସାହୁ, ନରସିଂହ ସ୍ୱାଇଁ, ଧରଜଧର ବିଶି, ନାରାୟଣ ପ୍ରଧାନ, ରଜନକାନ୍ତ ମାଝୀ, ପ୍ରଫୁଲ୍ଲ ମାଝୀ, ଋଷି ସାହୁ, କନ୍ଦର୍ପ ସାହୁ, ହେମନ୍ତ ସାହୁ, ଡବ୍ଲୁ ସାହୁ, ମୋହନ ସାହୁ, ଗଙ୍ଗା ସାହୁ, ତ୍ରିନାଥ ସାହୁ, ନୀଲାମ୍ବର ସାହୁ, କୁବେର ସାହୁ ଏବଂ ପୂଜକ ରୂପେ ଶ୍ରୀ ଗଙ୍ଗାଧର ମହାପାତ୍ର, ଚତୁର୍ଭୁଜ ମହାପାତ୍ର, ଗୋବିନ୍ଦ ମହାପାତ୍ର, ଟଙ୍କଧର ଦାସ, ମନୋଜ କୁମାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତିଚର୍ଲା ଗ୍ରାମରେ।
ଅପରେସନ ସିନ୍ଦୁରରେ ମରିଛନ୍ତି 100 ଆତଙ୍କବାଦୀ, ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀ ସଂସଦ ଭବନରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁରରେ ଅତି କମରେ 100 ଆତଙ୍କବାଦୀ ନିପାତ ହୋଇଛନ୍ତି। 25 ମିନିଟ ଭିତରେ ନଅଟି ଆତଙ୍କୀ ଆଡ୍ଡା ଉପରେ 24 ଷ୍ଟ୍ରାଇକ୍ ହୋଇଥିଲା। ପାକିସ୍ତାନ ଓ ପିଓକେରେ ଭାରତ ସରପ୍ରାଇଜ ଆକ୍ସନ ନେଇଥିଲା। ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। ଅପରେସନର ସବୁ ତଥ୍ୟ ସାର୍ବଜନୀନ କରାଯାଇ ପାରିବ ନାହିଁ।
ଗଛ ତଳେ କ'ଣ କରିବେ? ସିଧା ଏଇଭଳିଆ ବସି ପଡ଼ିବେ, ମୁଣ୍ଡକୁ ଏମିତି ଥୋଇକି ଏଇ ପୋଜିସନରେ ଗଛ ମୂଳେ ବସି ପଡ଼ିବେ। ନାଇଁ ତ ଯଦି ଗଛ ନାହିଁ, ତାହେଲେ କ'ଣ କରିବେ?
ଖାଲି ପଡ଼ିଆରେ ଶୋଇପଡ଼ିବେ।
ଖାଲି ଏଇଭଳିଆ କରି ଶୋଇ ପଡ଼ିବେ। ଯଦି ଆପଣ କେଉଁଠି ବୁଲୁଛନ୍ତି, ସାଇରନ୍ ହେଲା, ସାଇରନ୍ ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଦୌଡ଼ିଯିବେ ଆପଣ ଆପାର୍ଟମେଣ୍ଟର ବେସମେଣ୍ଟକୁ। ଏ ବେସମେଣ୍ଟ ହେଉଛି ଆପଣଙ୍କର ସବୁଠୁ ସିକ୍ୟୁର ପ୍ଲେସ୍, ଯେଉଁଠି ବେସମେଣ୍ଟ ପାଇବେ।
ସିଡ଼ି ଘରର ତଳେ।
ଆଉ ଯଦି ଆଉ ସିଡ଼ି ତଳଟା ଆପଣ ଗୋଟେ ପୁରା ସେଫ୍ଟି। ଆଉ ରହିବେ କେମିତି? ଯେଉଁ ପୋଜିସନ୍ ଦେଖେଇଲି, ଆପଣ ମୁଣ୍ଡଟା ସେଭ୍ ହେବ, ଏଇଭଳିଆ ରହିବେ। ଯଦି ସାଇରନ୍ ହେଲା, ଆମର ଏଇଠି ଥାନାରେ ସାଇରନ୍ ହେବ, ଏମର୍ଜେନ୍ସି ଯେତେବେଳେ ଯୁଦ୍ଧ ଟାଇମ୍ରେ ଏଇଭଳି ଆପଣ ନିଜକୁ ନିଜେ ବଞ୍ଚେଇବେ। ଲାଇଟ୍ ସବୁ ବନ୍ଦ କରିଦେବେ। ଆପାର୍ଟମେଣ୍ଟର ଯେତେ ଲାଇଟ୍ ଫାଇଟ୍ କିଛି ରଖିବେନି।
ଖୋଲା ରଖିବେନି, କିଛି ନାହିଁ।
କାରଣ ଶତ୍ରୁପକ୍ଷ ଦୁଶ୍ମନ ଯେତେବେଳେ ଜାଣିବ ଯେ ଆପଣଙ୍କର ଲାଇଟ୍ ଜଳୁଛି, ସେଇଟାକୁ ଟାର୍ଗେଟ୍ କରିବ। ତେଣୁ ଲାଇଟ୍ ଜାଳିବେନି। ଘରର ସ୍କ୍ରିନ୍ ପୁରା ଇଏ କରିଦେବେ, କ୍ଲୋଜ୍।